ଆଜି ପୁରା ପୁରପଲ୍ଲୀ ସବୁଆଡ଼େ ଉତ୍ସବମୁଖରିତ ଅଛି। ଦେଶର ପ୍ରଥମ ନାଗରିକ ଭାବରେ, ମହାମହିମ ରାଷ୍ଟ୍ରପତି ଭାବରେ ଜଣେ ଜନଜାତିର ମହିଳା, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିପୁଳ ପରିମାଣ ଭୋଟରେ ନିର୍ବାଚିତ ହେଇଛନ୍ତି। ଆମେ ତାଙ୍କୁ ସାଧୁବାଦ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ପୁନର୍ବାର ଆମ ପାଖରେ ଶବ୍ଦ ନାହିଁ ଓଡ଼ିଶାକୁ ଏତେ ବଡ଼ ସୋପାନ ପ୍ରଦାନ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ। ମୋଦିଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, କହିଥିଲେ ପୂର୍ବ ଭାରତର ଉଦୟରେ ହିଁ ଭାରତର ଉଦୟ ହେବ। ଆଜି ଦେଖନ୍ତୁ, ଜଣେ ଓଡ଼ିଶାର ଜନଜାତି ମହିଳାଙ୍କୁ ରାଷ୍ଟ୍ରପତି ଭାବରେ ସେ କରିଛନ୍ତି। ମୁଁ ଓଡ଼ିଶାବାସୀଙ୍କ ପାଖରେ କେବଳ ଗୋଟିଏ କଥା ରଖୁଛି କି ଯୁଗ ଯୁଗ ଚାଲିଯିବ, କିନ୍ତୁ ମୋଦିଜୀଙ୍କର ଇଏ କଥାକୁ ତାଙ୍କ ପାଖରେ ଧନ୍ୟବାଦ ଦେବା ପାଇଁ ଆମ ପାଖରେ ଶବ୍ଦ ନଥିବ। ତେଣୁ ଆମେ ଶୁଭେଚ୍ଛା ଜଣାଉଛେ। ରାଜ୍ୟପାଳ ଭାବରେ ଶ୍ରୀପତ୍ନୀ ଦ୍ରୌପଦୀ ମୁର୍ମୁ ଯେଉଁଭଳିଆ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଛନ୍ତି, 5 ବର୍ଷ ଦେଶକୁ ନିର୍ଣ୍ଣାୟକ ଗତିରେ ନେଇଯିବା ପାଇଁ ମଧ୍ୟ ସେଇ ପ୍ରକାର କାମ କରିବେ ବୋଲି ଆମର ମନରେ ପୂର୍ଣ୍ଣ ଆଶା।
ଆଜି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ଉତ୍ସବର ଦିବସ। ଆଜି ଆମର ଓଡ଼ିଶା ନିବାସୀ ରାଇରଙ୍ଗପୁରର ଜଣେ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ରାଇରଙ୍ଗପୁରରୁ ଭାରତର ରାଷ୍ଟ୍ରପତି ଭାବରେ ରାଇସିନା ହିଲ୍ସକୁ ଯାଇପାରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ଗର୍ବିତ ଏବଂ ତାଙ୍କର ଶୁଭକାମନା କରୁଛୁ। ଏବଂ ତାଙ୍କୁ ଯେଉଁ ପ୍ରାର୍ଥୀ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ତାଙ୍କୁ ପ୍ରାର୍ଥୀ ଭାବରେ ନିର୍ବାଚିତ କରି ବହୁ ଭୋଟ ବ୍ୟବଧାନରେ ଆଜି ଯେଉଁ ସେ ବିଜୟୀ ହୋଇଛନ୍ତି, ସେଥିପାଇଁ ସେ ଆମେ ସମସ୍ତ ଓଡ଼ିଶାବାସୀ ଆଜି ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆମେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଚଲାପଥ କୁସୁମିତ ହେଉ, ସେ ରାଷ୍ଟ୍ରପତି ଭାବରେ ଯେଉଁ ଭାରତର ସମ୍ବିଧାନର ସୁରକ୍ଷା କରନ୍ତୁ ଏବଂ ସମସ୍ତ ଭାରତବାସୀଙ୍କୁ ନ୍ୟାୟ ଦିଅନ୍ତୁ ଏବଂ 5 ବର୍ଷ ତାଙ୍କର ରାଷ୍ଟ୍ରପତି କାଳ ପୂରଣ କରନ୍ତୁ ବୋଲି ଆମେ ସମସ୍ତେ ଓଡ଼ିଶାବାସୀ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରୁ।